ହଁ।
ଟିମ ଇଣ୍ଡିଆ, ଟିମ ଇଣ୍ଡିଆ। ଶୁଭମନ ଗିଲ୍ ଫୋକସ୍ କର, ଶୁଭମନ ଗିଲ୍ ଗଲା, ହେଇଗଲା।
ହଁ, ଶୁଭମନ ଗିଲ୍।
ଫୋକସ୍ କର ଖାଲି।
ଦେଖନ୍ତୁ, ବାରବାଟୀରେ ବର୍ତ୍ତମାନ ଖେଳାଳିମାନେ ପହଞ୍ଚିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଖେଳାଳି ବାରବାଟୀ ଷ୍ଟାଡିୟମରେ ପହଞ୍ଚିଛନ୍ତି ଏବଂ ଗ୍ରାଉଣ୍ଡ ଭିତରକୁ ଯିବେ। କିଛି ସମୟ ଭିତରେ ସେମାନେ ପ୍ରାକ୍ଟିସ୍ ଆରମ୍ଭ କରିବେ। ପ୍ରଥମେ କ୍ୟାପ୍ଟେନ୍ ଆମେ ଦେଖିଥିଲୁ ଓହ୍ଲାଇଥିଲେ ଏବଂ ଏହା ପୂର୍ବରୁ ଦେଖିଥିଲୁ ଗୌତମ ଗମ୍ଭୀର ମଧ୍ୟ, କୋଚ୍ ମଧ୍ୟ ଓହ୍ଲାଇଛନ୍ତି। ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଜିତେଶ ଶର୍ମା, ସଞ୍ଜୁ ସାମସନ, ୱାଶିଂଟନ ସୁନ୍ଦର, ଗୋଟିଏ ପରେ ଗୋଟିଏ ଖେଳାଳି ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ମୁଁ ଯାହା କହୁଥିଲି ଯେ କିଛି ସମୟ ଭିତରେ ନେଟ୍ ପ୍ରାକ୍ଟିସ୍ ମଧ୍ୟ ଆରମ୍ଭ ହେବ ଏବଂ ନେଟ୍ ପ୍ରାକ୍ଟିସ୍ ଦେଖିବା ପାଇଁ ସାଧାରଣ ଲୋକଙ୍କ ପାଇଁ ଖୋଲାଯାଇଛି। ଏବଂ ଦେଖନ୍ତୁ, ଅଭିଷେକ ଶର୍ମା ବର୍ତ୍ତମାନ ଆସୁଛନ୍ତି ଯେ ତାଙ୍କ ଉପରେ ବାରବାଟୀର ମ୍ୟାଚ୍ ନିଶ୍ଚିତ ଭାବେ ନିର୍ଭର କରିବ।
ଅଭିଷେକ ଶର୍ମା।
ଏବଂ ଦେଖନ୍ତୁ, ସୂର୍ଯ୍ୟ କୁମାର ଯାଦବ ଏବଂ ସଞ୍ଜୁ ସାମସନ ଆସୁଛନ୍ତି ଏବଂ ସୂର୍ଯ୍ୟ କୁମାର ଯାଦବ, ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ଗୋଟେ ଭଲ ସ୍କୋର ଦେଖିବାକୁ ମିଳିବ ଏବଂ ସୂର୍ଯ୍ୟ କୁମାର ଯାଦବ ଗୋଟିଏ ଭଲ ପରଫର୍ମ କରିବେ। ଟି20ରେ ଭଲ ପରଫର୍ମାନ୍ସ ରହିଛି ସୂର୍ଯ୍ୟ କୁମାର ଯାଦବଙ୍କର, ତାଙ୍କଠୁ କିଛି ଭଲ ଆଶା କରାଯାଉଛି ଏଠି ସ୍କୋର କରାଯିବ। ଏବଂ ଅକ୍ଷର ପଟେଲ ମଧ୍ୟ ଆସୁଛନ୍ତି। ନିଜ ପ୍ରିୟ ଖେଳାଳିମାନଙ୍କୁ ଦେଖିବା ପାଇଁ ପୁରା ଭିଡ଼। ଯଦି ଦେଖିବା, ଦୁଇଟି ଗ୍ୟାଲେରୀରେ ଖଚାଖଚ ଦର୍ଶକ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ବୋଲିଂ କୋଚ୍ ମର୍କେଲ ମଧ୍ୟ ଆସିଲେଣି ଏବଂ ଅର୍ଶଦୀପ ସିଂ ସେ ମଧ୍ୟ ଆସି ପହଞ୍ଚିଲେଣି। ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଖେଳାଳି ବାରବାଟୀରେ ପହଞ୍ଚିଛନ୍ତି ଏବଂ ଉତ୍କଣ୍ଠା ରହିଛି ଆସନ୍ତାକାଲିର ମ୍ୟାଚ୍କୁ ଏବଂ ଆସନ୍ତାକାଲି ମ୍ୟାଚ୍ ଯେତେବେଳେ ହେବ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।